କ୍ଲାସ୍। ଆଜି ଏଇ କ୍ଲାସରେ ଆମେ 8ମ ଶ୍ରେଣୀ ଜ୍ୟାମିତିର ତ୍ରିଭୁଜ କହିଲେ କ'ଣ ବୁଝ ଓ ତ୍ରିଭୁଜର ଶ୍ରେଣୀ ବିଭାଗ ଏ ବିଷୟରେ ଆଲୋଚନା କରିବା। ପ୍ରଥମେ ପିଲାଏ, ଆମେ ତ୍ରିଭୁଜ କହିଲେ କ'ଣ ବୁଝ ଜାଣିବା। ଆଚ୍ଛା ପିଲାଏ, ଆମେ ପୂର୍ବରୁ ଜାଣିଛେ, ଏକ ସମତଳ ଉପରିସ୍ଥ ଏକ ସରଳରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ଆମେ ପ୍ରଥମେ ସ୍ଥାପନ କରିବା। ଦେଖିବା, ସପୋଜ ଏଇ ହ୍ୱାଇଟ୍ ବୋର୍ଡ ଏକ ସମତଳ ଆମର। ଏଇ ହ୍ୱାଇଟ୍ ବୋର୍ଡ ସମତଳ ଉପରିସ୍ଥ ଆମେ ଏକ ସରଳରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ସ୍ଥାପନ କରିବା, ନାମକରଣ ମଧ୍ୟ କରିବା ତିନିଟା ବିନ୍ଦୁର, ଏ, ବି ଏବଂ ସି। ଅର୍ଥାৎ ଏଇ ତିନିଟା ବିନ୍ଦୁ ତିନୋଟି ନୈକ୍ୟରେଖୀ ବିନ୍ଦୁ ବା ଏକ ସରଳରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ଆମେ କହିପାରିବା। ଏଇଭଳି ବିନ୍ଦୁ ସ୍ଥାପନ କରି ତାପରେ ଏ ବି ରେଖାଖଣ୍ଡ, ବିସି ରେଖାଖଣ୍ଡ ଓ ସି ରେଖାଖଣ୍ଡର ସଂଯୋଗରେ ଏକ ଜ୍ୟାମିତିକ ଚିତ୍ର ସୃଷ୍ଟି ହେଇଛି ନା ନାହିଁ? ଏଇ ଚିତ୍ରଟିକୁ ଆମେ ଏ ବି ସି ତ୍ରିଭୁଜ ବା ତ୍ରିଭୁଜ ଏ ବି ସି କହିଥାଉ। ତାହେଲେ ପିଲା ଏଥର କହିପାରିବ, ତ୍ରିଭୁଜ କହିଲେ କ'ଣ ବୁଝ? ଏକ ସମତଳ ଉପରେ ବା ଏକ ସମତଳ ଉପରିସ୍ଥ ଏକ ସରଳରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ଏ ବି ସି ହେଲେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଓ ସି ଏ ରେଖାଖଣ୍ଡର ସଂଯୋଗରେ ଗଠିତ ଜ୍ୟାମିତିକ ଚିତ୍ରକୁ ଆମେ ଏ ବି ସି ତ୍ରିଭୁଜ ବା ତ୍ରିଭୁଜ ଏ ବି ସି କହିଥାଉ। ପିଲା, ଏଠି ଆଉ ଗୋଟେ କଥା ଆମେ ପୂର୍ବରୁ ଆଲୋଚନା କରିଥିଲେ, ଏକ ସମତଳରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଓ କେବଳ ଗୋଟିଏ ସମତଳ ପରିକଳ୍ପନା କରାଯାଇପାରେ। ତେଣୁ ଏଠି ଯେହେତୁ ଏ ତିନୋଟି ବିନ୍ଦୁ ଏକ ସରଳରେଖାରେ ନାହାନ୍ତି, ଏ ତିନୋଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସମତଳ ପରିକଳ୍ପନା କରାଯାଇପାରିବ ବା ରହିଛି, ଯାହାକୁ ଆମେ ଏଇ ହ୍ୱାଇଟ୍ ବୋର୍ଡ ସମତଳ କହିପାରିବା। ତାହେଲେ ବର୍ତ୍ତମାନ ପିଲା ଆମେ ଜାଣିଲେ, କ'ଣ ଜାଣିଲେ? ଯଦି ଏ, ବି ଓ ସି ତିନୋଟି ନୈକରେଖୀ ବା ଏକ ସରଳରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ନୈକ୍ୟରେଖୀ ବିନ୍ଦୁ ହୁଅନ୍ତି, ତେବେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଓ ସି ଏ ରେଖାଖଣ୍ଡର ସଂଯୋଗରେ ଗଠିତ ଜ୍ୟାମିତିକ ଚିତ୍ରକୁ ଆମେ କ'ଣ କହିବା? ଏ ବି ସି ତ୍ରିଭୁଜ ବା ତ୍ରିଭୁଜ ଏ ବି ସି କହନ୍ତି। ଜାଣିପାରିଲ ପିଲାଏ? ଆମେ ତାକୁ ସେଟ୍ର ଭାଷାରେ କହିପାରିବା ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ ୟୁନିୟନ ସି ଏ ରେଖାଖଣ୍ଡ is equal to triangle ABC। ଠିକ ଅଛି ପିଲାଏ, ବର୍ତ୍ତମାନ କହିବା ଏଇ ଏ ବିନ୍ଦୁ, ବି ବିନ୍ଦୁ ଓ ସି ବିନ୍ଦୁ, ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁ, ଏଇ ବିନ୍ଦୁ ତ୍ରୟକୁ ତ୍ରିଭୁଜ ଏବିସି ର କଣ କୁହାଯାଏ? ହେଲେ ତ୍ରିଭୁଜ ଏବିସି ର ଗୋଟିଏ ଗୋଟିଏ ଶୀର୍ଷ ବିନ୍ଦୁ ବା ଶୀର୍ଷ। ପିଲା ଯାହା କହିଲେ ଚଳିବ, ଏଇ ଗୋଟିଏ ଗୋଟିଏ ହଉଛି ଶୀର୍ଷ। ବର୍ତ୍ତମାନ କହିବା ଏଇ ଯୋଉ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଏବଂ ସି ଏ ରେଖାଖଣ୍ଡ ରହିଥିଲା, ଏଇ ରେଖାଖଣ୍ଡ ଗୁଡ଼ିକୁ ଆମେ କଣ କହିବା? ତ୍ରିଭୁଜ ଏବିସି ର ବାହୁ କହିବା। ଆଚ୍ଛା ପିଲା କହିଲ, ଗୋଟିଏ ତ୍ରିଭୁଜର କେତୋଟି ବାହୁ ଥାଏ? ଏଇଭଳି ତିନୋଟି ବାହୁ ରହିଥାଏ ଏଠି, ଏ ବି ବାହୁ, ବି ସି ବାହୁ ଓ ସି ଏ ବାହୁ। ଏଇଭଳି ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଓ ସି ଏ ରେଖାଖଣ୍ଡକୁ ତ୍ରିଭୁଜ ଏବିସି ର ଗୋଟିଏ ଗୋଟିଏ ବାହୁ କହୁଛେ। ଠିକ ଅଛି ପିଲା, ବର୍ତ୍ତମାନ କୁହ, ଏଠି ଏ ବି ସି କୋଣ ବା ବି କୋଣ, ବି ସି ଏ କୋଣ ବା ସି କୋଣ ଏବଂ ବି ଏ ସି କୋଣ ବା ଏ କୋଣ, ଏହାକୁ ତ୍ରିଭୁଜର ତିନୋଟି କୋଣ କହିବା। ଜାଣିପାରିଲ ପିଲାଏ? ଗୋଟିଏ ତ୍ରିଭୁଜର କ'ଣ କ'ଣ ରହିଲା? ତିନୋଟି ଶୀର୍ଷ, ତିନୋଟି ବାହୁ, ତିନୋଟି କୋଣ। ଗୋଟେ ବିଏସି କୋଣ, ଗୋଟେ ଏବିସି କୋଣ, ଗୋଟେ ଏସିବି କୋଣ। ସଂକ୍ଷେପରେ କହିଲେ ଏ କୋଣ, ବି କୋଣ ଏବଂ ସି କୋଣ। ତ୍ରିଭୁଜର ତିନୋଟି କୋଣ ରହିଛି, ତିନୋଟି ବାହୁ ରହିଛି, ତିନୋଟି ଶୀର୍ଷ ରହିଛି। ଆଚ୍ଛା ପିଲାଏ, କହିଲ, ଆମେ ପୂର୍ବରୁ ଜାଣିଛେ ଗୋଟିଏ ସମତଳ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ଗଠିତ। ସେମିତି ଏହି ତ୍ରିଭୁଜଟି ଏ ହ୍ୱାଇଟ୍ ବୋର୍ଡ ସମତଳକୁ କେତେ ଭାଗରେ ବିଭକ୍ତ କରୁଛି କହିଲ? କୁହ। ତିନି ଭାଗରେ ବିଭକ୍ତ କରେ। କିଭଳି ତିନି ଭାଗରେ ବିଭକ୍ତ କରେ କହିଲେ ପିଲାଏ? କେମିତି ନା, ଏକ ହେଉଛି କୋଣର ଅନ୍ତର୍ଦେଶ। ଆମେ ବର୍ତ୍ତମାନ ଲେଖିବାକୁ ଯାଉଛେ ବା ଜାଣିଛେ, ଏକ ସମତଳକୁ ତ୍ରିଭୁଜ ବା ଗୋଟିଏ ତ୍ରିଭୁଜ ଯେଉଁ ସମତଳ ଉପରେ ଅବସ୍ଥିତ, ସେଇ ସମତଳକୁ ତ୍ରିଭୁଜଟି ତିନି ଭାଗରେ ବିଭକ୍ତ କରେ। ଏକରେ ହେଲା ତା ତ୍ରିଭୁଜର ଅନ୍ତର୍ଦେଶ, ଦୁଇରେ ତ୍ରିଭୁଜର ଉପରିସ୍ଥ, ତିନିରେ ତ୍ରିଭୁଜର ବହିର୍ଦେଶ। ତ୍ରିଭୁଜର ବହିର୍ଦେଶ। ଠିକ ଅଛି। ବର୍ତ୍ତମାନ ଆମେ ଜାଣିବା ତ୍ରିଭୁଜର ଅନ୍ତର୍ଦେଶ କ'ଣ, ତ୍ରିଭୁଜର ବହିର୍ଦେଶ କ'ଣ ଏବଂ ତ୍ରିଭୁଜର ଉପରିସ୍ଥ କ'ଣ। ଆଚ୍ଛା ପିଲାଏ, ବର୍ତ୍ତମାନ ଏଠି ଦେଖ, ତ୍ରିଭୁଜର ଅନ୍ତସ୍ଥ ମାନେ ତ୍ରିଭୁଜ ଭିତରେ ଗୋଟିଏ ତ୍ରିଭୁଜ ଯେଉଁ ସମତଳ ଉପରେ ଅବସ୍ଥିତ, ସେହି ସମତଳରେ ତ୍ରିଭୁଜର ଅନ୍ତସ୍ଥ ସମସ୍ତ ବିନ୍ଦୁ ମାନେ କେତେଟା ବିନ୍ଦୁ ଅଛନ୍ତି? ଏଇଭଳି ଅସଂଖ୍ୟ ବିନ୍ଦୁ ରହିଛନ୍ତି। ଅସଂଖ୍ୟ ବିନ୍ଦୁ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ରୂପେ ରହିଛନ୍ତି। ଏହି ସମସ୍ତ ଅନ୍ତସ୍ଥ ବିନ୍ଦୁମାନଙ୍କୁ ନେଇ ଯେଉଁ ସମତଳଟା ଗଠିତ ହେଇଛି, ସେଇ ସମତଳକୁ ଆମେ କହିପାରିବା ତ୍ରିଭୁଜର ଅନ୍ତର୍ଦେଶ। ବା ଏଭଳି କହିଲେ ହବ, ତ୍ରିଭୁଜର ସମସ୍ତ ଅନ୍ତସ୍ଥ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟକୁ ତ୍ରିଭୁଜର ଅନ୍ତର୍ଦେଶ କୁହାଯାଏ। ଆମେ କଣ ଲେଖିପାରିବା? ତ୍ରିଭୁଜର ସମସ୍ତ ଅନ୍ତସ୍ଥ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟକୁ ତ୍ରିଭୁଜର ଅନ୍ତର୍ଦେଶ କୁହାଯାଏ ବା ଅନ୍ତର୍ଦେଶ କହନ୍ତି। ବର୍ତ୍ତମାନ ଚିନ୍ତା କରିବା ତ୍ରିଭୁଜର ଉପରିସ୍ଥ। ବର୍ତ୍ତମାନ ଆଚ୍ଛା ପିଲାଏ, କହିଲ, ତ୍ରିଭୁଜ ଉପରେ କେତୋଟି ବିନ୍ଦୁ ଅଛି କହିଲ? ଏଇଭଳି ଅସଂଖ୍ୟ ବିନ୍ଦୁ ଅଛି ବା ତ୍ରିଭୁଜର ବାହୁତ୍ରୟ ଉପରିସ୍ଥ ସମସ୍ତ ବିନ୍ଦୁମାନଙ୍କର ସେଟକୁ କହିପାରିବା। ତ୍ରିଭୁଜର ବାହୁତ୍ରୟ ଉପରିସ୍ଥ ସମସ୍ତ ବିନ୍ଦୁମାନଙ୍କର ସେଟ୍, ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ଆମେ କହିପାରିବା ତ୍ରିଭୁଜର ଉପରିସ୍ଥ। ଠିକ ଅଛି। ସେଇଭଳି ତ୍ରିଭୁଜର ବହିର୍ଦେଶ ଆମେ କାହାକୁ କହିବା କୁହ? ତ୍ରିଭୁଜର ବହିର୍ଦେଶ ଅର୍ଥାତ୍ ତ୍ରିଭୁଜର ବହିସ୍ଥ ବିନ୍ଦୁ ରହିଛି ନା ନାହିଁ କୁହ? ତ୍ରିଭୁଜର ସେଇଭଳି ସମସ୍ତ ବହିସ୍ଥ ବିନ୍ଦୁମାନଙ୍କର ସେଟ୍କୁ ନେଇ ତ୍ରିଭୁଜର ବହିର୍ଦେଶ ଗଠିତ। କିମ୍ବା ତାକୁ ଏ ଭାଷାରେ କହିଲେ ଚଳିବ, ଗୋଟିଏ ତ୍ରିଭୁଜ ଯେଉଁ ସମତଳ ଉପରେ ଅବସ୍ଥିତ, ଉକ୍ତ ସମତଳର ଯେଉଁ ଅଂଶ ତ୍ରିଭୁଜର ଅନ୍ତର୍ଦେଶ କିମ୍ବା ଉପରିସ୍ଥ ନୁହନ୍ତି, ତାକୁ ତ୍ରିଭୁଜର ବହିର୍ଦେଶ କୁହାଯାଏ। ବୁଝିପାରିଲ ପିଲା? ଗୋଟିଏ ତ୍ରିଭୁଜ ଯେଉଁ ସମତଳ ଉପରେ ଅବସ୍ଥିତ, ଉକ୍ତ ସମତଳର ଯେଉଁ ଅଂଶ ତ୍ରିଭୁଜର ଅନ୍ତର୍ଦେଶ କିମ୍ବା ତାର ଉପରିସ୍ଥ ନୁହନ୍ତି, ସେ ଅଂଶକୁ ତ୍ରିଭୁଜର ବହିର୍ଦେଶ କୁହାଯାଏ। କିମ୍ବା ଏଇ ଅନ୍ତର୍ଦେଶ ସଂଜ୍ଞା ଆମେ ଯେଉଁଭଳି ଦେଲେ, ସେଇଭଳି କହିଲେ କ'ଣ ହବ? ଗୋଟିଏ ତ୍ରିଭୁଜର ସମସ୍ତ ବହିସ୍ଥ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟ୍କୁ ତ୍ରିଭୁଜର ବହିର୍ଦେଶ କୁହାଯାଏ। ଜାଣିପାରିଲ ପିଲା? ତ୍ରିଭୁଜର କଣ କହିପାରିବା? ସମସ୍ତ ବହିସ୍ଥ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟ୍କୁ ତ୍ରିଭୁଜର ବହିର୍ଦେଶ କୁହାଯାଏ। ଠିକ ଅଛି ପିଲା? ଆଚ୍ଛା ପିଲାଏ, କହିଲ ଦେଖି, ଗୋଟିଏ ତ୍ରିଭୁଜ ଏକ ଉତ୍ତଳ ସେଟ୍ କି ନାହିଁ କହିଲ? ସପୋଜ ଏଇ ABC ତ୍ରିଭୁଜଟି ଏକ ଉତ୍ତଳ ସେଟ୍ ନା ନାହିଁ? ଆମେ ପୂର୍ବ କ୍ଲାସରେ ଆମେ ଯୋଉଠି କୋଣ ବିଷୟରେ ଆଲୋଚନା କରୁଥିଲେ, ସେଠି ଉତ୍ତଳ ସେଟ୍ କାହାକୁ କୁହନ୍ତି ଭଲ ରୂପେ ବୁଝେଇଥିଲେ। ବର୍ତ୍ତମାନ ପୁଣି ଥରେ ତୁମମାନଙ୍କୁ ଟିକେ ପୂର୍ବଜ୍ଞାନ ବିଷୟରେ କହି ରଖୁଛି। ଆଚ୍ଛା କହିଲ ପିଲେ, ତ୍ରିଭୁଜ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ନେଇ ସେ ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ ତ୍ରିଭୁଜ ଉପରେ ରହୁଛି କି? ଏଠି ରହିଲା କି? ଏ ପାଖରେ ଦୁଇଟି ବିନ୍ଦୁ ନେଲେ ରହୁଛି କି? ତେଣୁ ତ୍ରିଭୁଜ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ ସେଇ ତ୍ରିଭୁଜ ଉପରେ ରହୁ ନାହିଁ। କେବଳ କୌଣସି ବାହୁ ଉପରେ ଦୁଇଟି ବିନ୍ଦୁ ନେଇ ଯଦି ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ତାହେଲେ ସେ ତାହା ତ୍ରିଭୁଜ ଉପରେ ରହୁଛି। ତେଣୁ ତ୍ରିଭୁଜ ଏକ ଉତ୍ତଳ ସେଟ୍ ନୁହେଁ। କଣ କହିଥିଲି ତୁମକୁ? କୌଣସି ଜ୍ୟାମିତିକ ଚିତ୍ର ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ ଯଦି ଉକ୍ତ ଜ୍ୟାମିତିକ ଚିତ୍ର ଉପରେ ଅବସ୍ଥିତ ହେଉଥାଏ ବା ରହୁଥାଏ, ତାକୁ ବା ସେଇ ଜ୍ୟାମିତିକ ଚିତ୍ରକୁ ଏକ ଉତ୍ତଳ ସେଟ୍ କୁହାଯାଏ। ଯେମିତି ବର୍ତ୍ତମାନ ଦେଖ, ଗୋଟେ ରେଖାଖଣ୍ଡ ଉପରେ ତୁମେ ଯେତେ ଦୁଇ ଦୁଇଟି ବିନ୍ଦୁ ନେଇକି ତାକୁ ଯୋଡ଼ିବ ବା ତା ସଂଯୋଗ ରେଖାଖଣ୍ଡ ଅଙ୍କନ କରିବ, ତାହେଲେ ସେଇ ରେଖାଖଣ୍ଡଟା କୋଉଠି ରହିବ? ସେଇ ରେଖାଖଣ୍ଡ ଉପରେ ରହିବ। ବୁଝିପାରିଲ ନା? ତେଣୁ ରେଖାଖଣ୍ଡ ହେଉଛି ଏକ ଉତ୍ତଳ ସେଟ୍, ରଶ୍ମି ମଧ୍ୟ ଏକ ଉତ୍ତଳ ସେଟ୍, ରେଖା ବା ସରଳରେଖା ମଧ୍ୟ ଏକ ଉତ୍ତଳ ସେଟ୍, କିନ୍ତୁ ତ୍ରିଭୁଜ ଏକ ଉତ୍ତଳ ସେଟ୍ ନୁହେଁ। ଜାଣିପାରିଲ? ଆଚ୍ଛା କହିଲ ପିଲେ, ତ୍ରିଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ନା ନାହିଁ? ତ୍ରିଭୁଜର ଅନ୍ତର୍ଦେଶ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ ସେ ଅନ୍ତର୍ଦେଶରେ ରହୁଛି ନା ନାହିଁ? ବୁଝିପାରିଲ? ତ୍ରିଭୁଜର ଅନ୍ତର୍ଦେଶରେ ତୁମେମାନେ ଯେକୌଣସି ଦୁଇଟି ବିନ୍ଦୁ ନେଇ ତାର ରେଖାଖଣ୍ଡ ଯଦି ଅଙ୍କନ କରିବା ବା ତା ସଂଯୋଗ ରେଖାଖଣ୍ଡ ଅଙ୍କନ କଲେ ନିଶ୍ଚିତ ରୂପେ ସେ କୋଉଠି ରହିବ? ତ୍ରିଭୁଜର ଅନ୍ତର୍ଦେଶରେ ହିଁ ରହିବ। ତେଣୁ ତ୍ରିଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, କିନ୍ତୁ ତ୍ରିଭୁଜ ଏକ ଉତ୍ତଳ ସେଟ୍ ନୁହେଁ। ଆଚ୍ଛା ପିଲା କହିଲ, ତ୍ରିଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ୍ କି? ସପୋଜ ମୁଁ ଏଠି ଦିଟା ବିନ୍ଦୁ ନେଲି, ଇଏ ତ୍ରିଭୁଜର ବହିର୍ଦେଶ ଦିଟା ବିନ୍ଦୁ ନେଲି ଏବଂ ତାକୁ ଯୋଡ଼ିଲି ବା ତା ସଂଯୋଗ ରେଖାଖଣ୍ଡ ତ୍ରିଭୁଜ ବହିର୍ଦେଶ ରହିଲା। ଆଚ୍ଛା, କିନ୍ତୁ ଏ ପାଖରେ ଗୋଟେ ବିନ୍ଦୁ, ଏ ପାଖରେ ଗୋଟେ ବିନ୍ଦୁ ନେଲେ ତାର ସଂଯୋଗ ରେଖାଖଣ୍ଡ ତ୍ରିଭୁଜର ବହିର୍ଦେଶରେ ରହିଲା କି ସମ୍ପୂର୍ଣ୍ଣ ରୂପେ? ନା। ସପୋଜ ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ନେଲି, ଏ ଦୁଇ ବିନ୍ଦୁର ସଂଯୋଗ ରେଖାଖଣ୍ଡ ତ୍ରିଭୁଜର ବହିର୍ଦେଶରେ ରହିଲା କି? ରହିଲାନି। ଆମେ ଜାଣିଛେ, ଏକ ଜ୍ୟାମିତିକ ଚିତ୍ର ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ ଯଦି ଉକ୍ତ ଜ୍ୟାମିତିକ ଚିତ୍ର ଉପରେ ଅବସ୍ଥିତ ହେଉଥାଏ, ତେବେ ତାକୁ ଉତ୍ତଳ ସେଟ୍ କହିବା। ଏଇ କାରଣରୁ ତ୍ରିଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ୍ କି? ନା, ତ୍ରିଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ୍ ନୁହେଁ। ତ୍ରିଭୁଜ ନିଜେ ତ୍ରିଭୁଜ ମଧ୍ୟ ଏକ ଉତ୍ତଳ ସେଟ୍ ନୁହେଁ, କିନ୍ତୁ ତ୍ରିଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଆଚ୍ଛା ପିଲେ, ବର୍ତ୍ତମାନ ଜାଣିବା ଆମେ ତ୍ରିଭୁଜର କୋଣ ମାପକୁ ନେଇ ଆମେ ତ୍ରିଭୁଜର ପ୍ରକାର ଭେଦ ବିଷୟରେ ଜାଣିବା। ତ୍ରିଭୁଜର ପ୍ରକାର ଭେଦ। କୋଣର ପରିମାଣକୁ ଆଧାର କରି ବା ଭିତ୍ତି କରି ଆମେ ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରୁଛେ। ଠିକ ଅଛି? ତାହେଲେ କୋଣର ପରିମାଣକୁ ଆଧାର କରି ଆମେ ତ୍ରିଭୁଜକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରୁଛେ। ଆଚ୍ଛା ପିଲା, ମୁଁ ତିନୋଟି ତ୍ରିଭୁଜ ଅଙ୍କନ କରୁଛି, ଦେଖ। ବର୍ତ୍ତମାନ ଏଇଭଳି ଗୋଟେ ତ୍ରିଭୁଜ ଅଙ୍କନ କରୁଛି ଏବଂ ତା ନାମକରଣ କରୁଛି ABC। ଏବଂ ଏଇ ତ୍ରିଭୁଜଟିର ତମେ ଏ ତିନିଟା କୋଣକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କରିପାରିବ ନା ନାହିଁ? ନିଶ୍ଚିତ ମାପ କରିପାରିବ। ଏବଂ ଏ ତିନିଟା ଯାକ କୋଣ ମାନେ ଏ କୋଣର ପରିମାଣ, ବି କୋଣର ପରିମାଣ ଏବଂ ସି କୋଣର ପରିମାଣ, ଏମାନେ ପ୍ରତ୍ୟେକ କ'ଣ ହେବେ? 90 ଡିଗ୍ରୀ ଠାରୁ ସାନ ହେଲେ, ଯଦି ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ କ'ଣ ହେବେ? 90 ଡିଗ୍ରୀ ଠାରୁ ସାନ ବା କମ୍ ପରିମାଣ ବିଶିଷ୍ଟ କୋଣ ଗୁଡ଼ିକୁ ଆମେ କୋଉ କୋଣ କହୁଥିଲେ? ସୂକ୍ଷ୍ମ କୋଣ କହୁଥିଲେ। ତେଣୁ ଯଦି ଗୋଟେ ତ୍ରିଭୁଜର ପ୍ରତ୍ୟେକ କୋଣ, ଯୋଉ ତିନୋଟି କୋଣ ରହିଛି, ପ୍ରତ୍ୟେକ କୋଣର ପରିମାଣ ଯଦି ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ ହୁଏ, ତେବେ ଉକ୍ତ ତ୍ରିଭୁଜକୁ ଆମେ କୋଉ ତ୍ରିଭୁଜ କହିବା? ସୂକ୍ଷ୍ମ କୋଣୀ ତ୍ରିଭୁଜ କହିବା। ଆଉ କୋଉ ତ୍ରିଭୁଜ କହିବା ପିଲାଏ? ସୂକ୍ଷ୍ମ କୋଣୀ ତ୍ରିଭୁଜ କହିବା ବା ଆକ୍ୟୁଟ ଆଙ୍ଗେଲ ଟ୍ରାଙ୍ଗେଲ କହିବା, ସୂକ୍ଷ୍ମ କୋଣୀ ତ୍ରିଭୁଜ କହିବା। ଆଚ୍ଛା ପିଲା, କହିଲେ ଆଉ ଥରେ, ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହନ୍ତି? କାହାକୁ କୁହନ୍ତି? ହଁ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ ବା 90 ଡିଗ୍ରୀରୁ କମ୍, ଉକ୍ତ ତ୍ରିଭୁଜକୁ ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଆଚ୍ଛା କହିଲେ ପିଲା, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର କେତୋଟି ସୂକ୍ଷ୍ମ କୋଣ ଥାଏ? ହଁ, ତିନୋଟି ସୂକ୍ଷ୍ମ କୋଣ ଥାଏ। ପରେ ଯିବା ଆଉ ଗୋଟିଏ ଷ୍ଟେପ୍। ଆଚ୍ଛା ପିଲେ, ବର୍ତ୍ତମାନ ମୁଁ ତୁମକୁ ଏଇଭଳି ଗୋଟେ ତ୍ରିଭୁଜ ଅଙ୍କନ କରିକି ଦେଖାଉଛି। ଦେଖ, ସପୋଜ ଏଇ ତ୍ରିଭୁଜର ନାମ ମୁଁ PQR ରଖିଛି। ଏଇ PQR ତ୍ରିଭୁଜର Q କୋଣଟିର ପରିମାଣ ଏଇଭଳି 90 ଡିଗ୍ରୀ ନେଲି ଏବଂ P କୋଣ ପରିମାଣ ଏବଂ R କୋଣ ପରିମାଣ କେତେ ହେବ କହିଲ? ଏଇ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ନିଆଯାଇଛି। 90 ଡିଗ୍ରୀ ଆମେ କୋଉ କୋଣ କହୁଥିଲେ? ସମକୋଣ। ଠିକ ଅଛି। ତାହେଲେ ଏଇ PQR ତ୍ରିଭୁଜର Q କୋଣର ପରିମାଣ କେତେ ନେଇଛି? 90 ଡିଗ୍ରୀ ବା ଏକ ସମକୋଣ ନେଇଛି। ଆଚ୍ଛା ପିଲା, ତମେ ଜାଣିଛ ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? କେତେ ଡିଗ୍ରୀ? 180 ଡିଗ୍ରୀ। ଯଦି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲା, ତାହେଲେ ଏଠି ଅନ୍ୟ ଦୁଇଟି କୋଣର ପରିମାଣ, ମାନେ ପି କୋଣର ପରିମାଣ ଏବଂ ଆର୍ କୋଣର ପରିମାଣ, ଏ ଦୁଇଟି ମିଶିକି ମଧ୍ୟ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। କାରଣ ଏଇ କୋଣର ପରିମାଣ ଏକାକି 90 ଡିଗ୍ରୀ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି କେତେ? 180 ଡିଗ୍ରୀ। ସେଥିରୁ କ୍ୟୁ କୋଣର ପରିମାଣ ଯଦି 90 ଡିଗ୍ରୀ ହେଲା ବା 90 ଡିଗ୍ରୀ ହେଲା, ଅନ୍ୟ ଦୁଇଟି କୋଣର ପରିମାଣ ସମଷ୍ଟି ସେ 90 ଡିଗ୍ରୀ ହେବ। 90 90 180 ହେବ। ତେଣୁ ବର୍ତ୍ତମାନ ଦେଖ, ଏଇ ପି କୋଣର ପରିମାଣ ଏବଂ ଆର୍ କୋଣର ପରିମାଣ, ଏ ଦୁଇଟି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ହେଲା? 90 ଡିଗ୍ରୀ ହେଲା। 90 ଡିଗ୍ରୀ ହେଲେ ନିଶ୍ଚିତ ରୂପେ ଏଇ ପି କୋଣ ପରିମାଣଟା କେତେ ହେବ? 90 ଡିଗ୍ରୀ ଠାରୁ କ'ଣ ହେବ? ସାନ ହେବ। ଏବଂ ଆର୍ କୋଣ ପରିମାଣ କ'ଣ ହେବ? ନିଶ୍ଚିତ ରୂପେ 90 ଡିଗ୍ରୀ କମ୍ ହେବ ବା ସାନ ହେବ। ବୁଝିପାରିଲ ପିଲା? ଯଦି ଗୋଟେ ତ୍ରିଭୁଜର ଗୋଟିଏ କୋଣ ପରିମାଣ 90 ଡିଗ୍ରୀ ବା ସମକୋଣ ହେଉଛି, ତେବେ ଅନ୍ୟ ଦୁଇଟି କୋଣ ପରିମାଣ ସମଷ୍ଟି ହେଉଛି କେତେ? 90 ଡିଗ୍ରୀ ହେଉଛି। ତାମାନେ ଦୁଇଟା କୋଣ ଏଠି ମିଶିଲେ ହେଉଛି 90 ଡିଗ୍ରୀ। ଦୁଇଟା କୋଣର ପରିମାଣର ସମଷ୍ଟି ହେଉଛି 90 ଡିଗ୍ରୀ। ତେଣୁ ପ୍ରତ୍ୟେକ ନିଶ୍ଚିତ ରୂପେ 90 ଡିଗ୍ରୀରୁ କମ୍ ହେବ, କାରଣ ଦୁଇଟି କୋଣ ପରିମାଣ ସମଷ୍ଟି 90 ଡିଗ୍ରୀ ହେଲେ ଗୋଟିଏ କୋଣ ନିଶ୍ଚିତ ରୂପେ 90 ଡିଗ୍ରୀ ଠାରୁ କମ୍ ହେବ। ଅର୍ଥାତ୍ ଏଠି ପି କୋଣ ଏବଂ ଆର୍ କୋଣ, ଏ ଦୁଇଟି କୋଣ ଗୋଟିଏ ଗୋଟିଏ କୋଉ କୋଣ ହେବ? ସୂକ୍ଷ୍ମ କୋଣ ହେବ। ବୁଝିପାରିଲେ ପିଲାଏ? ଇଏ ଗୋଟେ ସୂକ୍ଷ୍ମ କୋଣ ହେବ, ଇଏ ମଧ୍ୟ ଗୋଟେ ସୂକ୍ଷ୍ମ କୋଣ ହେବ। ଜାଣିପାରିଲେ? ବର୍ତ୍ତମାନ ଏଇ ପ୍ରକାର ତ୍ରିଭୁଜକୁ ଆମେ କି ପ୍ରକାର ତ୍ରିଭୁଜ କହିବା କହିଲେ ପିଲା? ହଁ, ଏଇଟାକୁ ଆମେ କହିବା, ଯେହେତୁ ଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ସମକୋଣ ବା 90 ଡିଗ୍ରୀ, ତାକୁ ଆମେ କହିବା ଗୋଟେ ସମକୋଣୀ ତ୍ରିଭୁଜ। ବୁଝିପାରିଲ? ତାହେଲେ ବର୍ତ୍ତମାନ କହିପାରିବ ପିଲାଏ, ସମକୋଣୀ ତ୍ରିଭୁଜ କାହାକୁ କୁହନ୍ତି? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ସମକୋଣ ବା 90 ଡିଗ୍ରୀ, ତାକୁ ଆମେ କ'ଣ କହିବା? ଏକ ସମକୋଣୀ ତ୍ରିଭୁଜ କହିବା। ଠିକ ଅଛି। ତୁମକୁ ଏଠି ପ୍ରଶ୍ନ ଆସୁଛି, ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି କୋଣ ସମକୋଣ? ନା ଗୋଟିଏ କୋଣ ସମକୋଣ। କେତୋଟି କୋଣ ସୂକ୍ଷ୍ମ କୋଣ? ନା ଦୁଇଟି କୋଣ ସୂକ୍ଷ୍ମ କୋଣ। ବୁଝିପାରିଲ ପିଲାଏ? ଏଠି ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତୋଟି କୋଣ ସୂକ୍ଷ୍ମ କୋଣ ଥିଲା? ତିନୋଟି କୋଣ ସୂକ୍ଷ୍ମ କୋଣ ଥିଲା। ଗୋଟେ ସମକୋଣୀ ତ୍ରିଭୁଜରେ କେତୋଟି କୋଣ ସମକୋଣ? ଗୋଟିଏ କୋଣ ସମକୋଣ ଏବଂ ଦୁଇଟି କୋଣ ସୂକ୍ଷ୍ମ କୋଣ ରହିଲା। ତୃତୀୟ କେସକୁ ଯିବା। ବର୍ତ୍ତମାନ ଗୋଟେ ତ୍ରିଭୁଜ ଅଙ୍କନ କରୁଛି। ଦେଖ ପିଲାଏ, ତୁମେ ଏଇଭଳି ଏକ ତ୍ରିଭୁଜ, ସପୋଜ ନାଁ ଦେଇଛି XYZ ତ୍ରିଭୁଜ। ଆଚ୍ଛା ପିଲାଏ, ତୁମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ତୁମେ ଏଇଭଳି ତିନୋଟି ବାହୁ ମାଧ୍ୟମରେ ତ୍ରିଭୁଜ ଅଙ୍କନ କରିପାରିବ ନା ନାହିଁ କୁହ? ଏଇଭଳି ଏକ ତ୍ରିଭୁଜ ଅଙ୍କନ କରି ଏଇ XYZ କୋଣ ବା Y କୋଣର ପରିମାଣକୁ ତୁମେ କ'ଣ କରିବ? XYZ କୋଣ ବା Y କୋଣର ପରିମାଣକୁ ମାପ କରିବ।
କାହା ସାହାଯ୍ୟରେ ମାପିବ ନା ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କରିବ। ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଲେ ନିଶ୍ଚିତ ରୂପେ ତୁମେମାନେ ଦେଖିବ ଏଇ ୱାଇ କୋଣର ପରିମାଣଟା କ'ଣ ହବ ନା ଗ୍ରେଟର ଦ୍ୟାନ୍ 90 ଡିଗ୍ରୀ ହବ। କଣ କେତେ ହବ ନା ୱାଇ କୋଣର ପରିମାଣ 90 ଡିଗ୍ରୀ ଠାରୁ ଅଧିକ ହବ। ଆମେ ଜାଣିଛେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାକୁ ଏକ ସ୍ଥୂଳ କୋଣ କୁହାଯାଏ। ତେଣୁ ଏଇ ତ୍ରିଭୁଜର ଏଇ ୱାଇ କୋଣର ପରିମାଣଟା ଏକ ସ୍ଥୂଳ କୋଣ ବା 90 ଡିଗ୍ରୀରୁ ଅଧିକ। ତାହେଲେ ନିଶ୍ଚିତ ରୂପେ ଅନ୍ୟ ଦୁଇଟା କୋଣର ପରିମାଣର ସମଷ୍ଟି 90 ଡିଗ୍ରୀରୁ କମ ହବ। କାରଣ ଗୋଟେ ବିଚାରକୁ ନେଲେ, ଚିନ୍ତା କଲେ ତମେ ଜାଣିପାରିବ, ଯଦି ୱାଇ କୋଣ ପରିମାଣ 91 ଡିଗ୍ରୀ ହୁଏ, ଏ ଦୁଇଟା ମିଶିକି ହେବେ କେତେ ଡିଗ୍ରୀ? 89 ଡିଗ୍ରୀ। କାହିଁକି ନା ଏ ଦୁଇଟା ମିଶି ତିନିଟା କୋଣ ମିଶିଲେ ହବ 180 ଡିଗ୍ରୀ। ଯଦି ଏଇଟା 92 ଡିଗ୍ରୀ ହବ, ଏଇଟା ଦୁଇଟା ମିଶିକି ହବ 88 ଡିଗ୍ରୀ। ଯଦି ଏଇଟା 93 ଡିଗ୍ରୀ ହବ, ଏ ଦୁଇଟା ମିଶିକି ହବ 87 ଡିଗ୍ରୀ। ଏଇ କ୍ରମରେ ତମେ ଚିନ୍ତା କର ପିଲାଏ, ଯଦି ୱାଇ କୋଣର ପରିମାଣ ବା ୱାଇ କୋଣ ଏକ ସ୍ଥୂଳ କୋଣ ହୁଏ, ତେବେ ଏ ଦୁଇଟା କୋଣର ସମଷ୍ଟି 90 ଡିଗ୍ରୀରୁ କମ ହବ। ଅର୍ଥାତ୍ ଇଏ ପ୍ରତ୍ୟେକ କୋଣ ମଧ୍ୟ 90 ଡିଗ୍ରୀରୁ କମ। ଦୁଇଟା କୋଣ ସମଷ୍ଟି ଯେତେବେଳେ 90 ଡିଗ୍ରୀ କମ ହେଉଛି, ତେଣୁ ପ୍ରତ୍ୟେକ କୋଣ ମଧ୍ୟ 90 ଡିଗ୍ରୀରୁ କମ ହେବ। ଅର୍ଥାତ୍ ଏ ଦୁଇଟା କୋଣ ମଧ୍ୟ ପ୍ରତ୍ୟେକ ଗୋଟିଏ ଗୋଟିଏ କୋଣ ହେବେ? ସୂକ୍ଷ୍ମ କୋଣ। ବୁଝିପାରିଲ ପିଲାଏ? ବର୍ତ୍ତମାନ ଏଇ ପ୍ରକାର ତ୍ରିଭୁଜକୁ ଆମେ କି ପ୍ରକାର ତ୍ରିଭୁଜ କହିବା, ଚିନ୍ତା କର। ତାହେଲେ ଏଠି XYZ ତ୍ରିଭୁଜର ୱାଇ କୋଣର ପରିମାଣଟି 90 ଡିଗ୍ରୀରୁ ଅଧିକ ବା ଏକ ସ୍ଥୂଳ କୋଣ ହୋଇଥିବାରୁ ଏହି ତ୍ରିଭୁଜକୁ ଆମେ କହିବା ଏକ ସ୍ଥୂଳ କୋଣୀ ତ୍ରିଭୁଜ ବା ଅବଟ୍ୟୁଜ୍ ଆଙ୍ଗେଲ ଟ୍ରାଙ୍ଗେଲ। ଠିକ ଅଛି ପିଲା? ବର୍ତ୍ତମାନ ଜାଣିଲେ ଗୋଟେ ସ୍ଥୂଳ କୋଣୀ ତ୍ରିଭୁଜର କେତୋଟି କୋଣ ସ୍ଥୂଳ କୋଣ? ଗୋଟିଏ କୋଣ ସ୍ଥୂଳ କୋଣ। ଏବଂ କେତୋଟି କୋଣ ସୂକ୍ଷ୍ମ କୋଣ ରହିଲା? ଦୁଇଟି କୋଣ ସୂକ୍ଷ୍ମ କୋଣ ରହିଲା। ବୁଝିପାରିଲେ ତ? ବର୍ତ୍ତମାନ ଆଉ ଟିକେ ସମ କରିଦେଲ ମାଇଣ୍ଡକୁ। ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହନ୍ତି ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ, ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର କେତୋଟି କୋଣ ସୂକ୍ଷ୍ମ କୋଣ ଥାଏ ନା ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ଥାଏ, ମାନେ ତାର ତିନୋଟି କୋଣ ସୂକ୍ଷ୍ମ କୋଣ ଥାଏ। ସେଭଳି କୁହ, ସମକୋଣୀ ତ୍ରିଭୁଜ କାହାକୁ କହନ୍ତି? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା ଉକ୍ତ କୋଣର ପରିମାଣ 90 ଡିଗ୍ରୀ, ତେବେ ତାକୁ ସମକୋଣୀ ତ୍ରିଭୁଜ କହିବା। ଏଇଠି ପିଲାଏ କହିଲ, ଗୋଟିଏ ସମକୋଣୀ ତ୍ରିଭୁଜର କେତୋଟି କୋଣ ସମକୋଣ? ଗୋଟିଏ କୋଣ। କେତୋଟି କୋଣ ସୂକ୍ଷ୍ମ କୋଣ? ଦୁଇଟି କୋଣ। ବୁଝିପାରିଲ ତ? ସେଇଭଳି କୁହ, ସ୍ଥୂଳ କୋଣ ତ୍ରିଭୁଜ କାହାକୁ କୁହନ୍ତି? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାକୁ ଆମେ ସ୍ଥୂଳ କୋଣ ତ୍ରିଭୁଜ କହୁଛେ। ଆଚ୍ଛା ପିଲା କହିଲ, ଗୋଟିଏ ସ୍ଥୂଳ କୋଣ ତ୍ରିଭୁଜର କେତୋଟି ସୂକ୍ଷ୍ମ କୋଣ ରହିଛି ନା ଦୁଇଟି ରହିଛି। କେତୋଟି ସ୍ଥୂଳ କୋଣ ରହିଛି ନା ଗୋଟିଏ ରହିଛି। ଧନ୍ୟବାଦ। ଆଚ୍ଛା ପିଲାଏ, ଏଇ ତ୍ରିଭୁଜର ପ୍ରକାର ଭେଦକୁ ଯଦି ବାହୁମାନଙ୍କର ଦୈର୍ଘ୍ୟକୁ ଆଧାର କରି, ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟକୁ ଆଧାର କରି ତ୍ରିଭୁଜର ପ୍ରକାରଭେଦ କିପରି କରାଯାଏ, ଆସ ଦେଖିବା। ଠିକ ଅଛି। ଆଚ୍ଛା ପିଲାଏ କହିଲ, ଯେଉଁ ତ୍ରିଭୁଜର, ସପୋଜ ଏଠି ଗୋଟେ ତ୍ରିଭୁଜ ମୁଁ ଅଙ୍କନ କରୁଛି, ଦେଖ। ସପୋଜ ABC ତ୍ରିଭୁଜର ତୁମେମାନେ ଯଦି AB ବାହୁର ଦୈର୍ଘ୍ୟକୁ ସ୍କେଲ ସାହାଯ୍ୟରେ, BC ବାହୁର ଦୈର୍ଘ୍ୟକୁ, CA ବାହୁର ଦୈର୍ଘ୍ୟକୁ ସ୍କେଲ ସାହାଯ୍ୟରେ ମାପ କରିବ, ତେବେ ନିଶ୍ଚିତ ରୂପେ ତୁମେମାନେ ଜାଣିପାରିବ ଯେ AB ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହିତ ସମାନ ନୁହେଁ, କିମ୍ବା BC ବାହୁର ଦୈର୍ଘ୍ୟ CA ବାହୁର ଦୈର୍ଘ୍ୟ ସହିତ ସମାନ ନୁହେଁ, କିମ୍ବା CA ବାହୁର ଦୈର୍ଘ୍ୟ AB ବାହୁ ସହିତ ସମାନ ନୁହେଁ। ଅର୍ଥାତ୍ ଏ ତ୍ରିଭୁଜର ଯେକୌଣସି ଯୋଡ଼ା ବାହୁ ବା କୌଣସି ଯୋଡ଼ା ବାହୁର ଦୈର୍ଘ୍ୟ ପରସ୍ପର ସମାନ ନୁହେଁ। ତେଣୁ ଏ ତ୍ରିଭୁଜଟିକୁ ଆମେ ଯେହେତୁ ଏମାନଙ୍କର ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ଅସମାନ, ତେଣୁ ଏ ତ୍ରିଭୁଜଟିକୁ ଆମେ କହିବା ବିଷମ ବାହୁ ତ୍ରିଭୁଜ। କୋଉ ତ୍ରିଭୁଜ କହିବା? ବିଷମ ବାହୁ ତ୍ରିଭୁଜ କହିବା। ଜାଣିପାରିଲେ ପିଲାଏ? ଏହାକୁ କଣ କହିବା? ବିଷମ ବାହୁ ତ୍ରିଭୁଜ ବା ସ୍କେଲେନ୍ ଟ୍ରାଙ୍ଗେଲ। ଆଚ୍ଛା ପିଲା, ବର୍ତ୍ତମାନ କହିପାରିବା ସ୍କେଲେନ୍ ଟ୍ରାଙ୍ଗେଲ କାହାକୁ କୁହନ୍ତି ବା ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର କୌଣସି ଯୋଡ଼ା ବାହୁର ଦୈର୍ଘ୍ୟ ବା କୌଣସି ଦୁଇଟି ବାହୁର ଦୈର୍ଘ୍ୟ ବା ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ଅସମାନ, ଅର୍ଥାତ୍ ପ୍ରତ୍ୟେକ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ଅସମାନ, ସେ ତ୍ରିଭୁଜକୁ ଆମେ ବିଷମବାହୁ ତ୍ରିଭୁଜ କହିବା। ସେକେଣ୍ଡ କେସ୍ ଯିବା ପିଲାଏ। ଆଚ୍ଛା ପିଲାଏ, କହିଲ, ଏକ ବିଷମବାହୁ ତ୍ରିଭୁଜର କେବେ ବି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେବ କି? ନା, କୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ ନୁହେଁ। ତାପରେ ଯିବା ପିଲା, ଦେଖ ଗୋଟେ ଚିତ୍ର କରୁଛି। ଦେଖ ପିଲାଏ, ବର୍ତ୍ତମାନ ଏଠି ଏକ ତ୍ରିଭୁଜ ଅଙ୍କନ କରୁଛି ଏବଂ ତାର ନାମ ମୁଁ ଏଇଭଳି PQR ଦେଇଛି। ଏଠି ଏଇ ତ୍ରିଭୁଜର PQ ବାହୁର ଦୈର୍ଘ୍ୟ ଏବଂ PR ବାହୁର ଦୈର୍ଘ୍ୟ, ଯଦି ଏଇ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ, ଅର୍ଥାତ୍ ଆମେ ଏହାକୁ ଯଦି ମାପ କରିବା, ସ୍କେଲ ସାହାଯ୍ୟରେ ଯଦି ମାପ କରିବା, PQ ବାହୁର ଦୈର୍ଘ୍ୟ ଏବଂ PR ବାହୁର ଦୈର୍ଘ୍ୟ ଯଦି ସମାନ ହେବ, ତାହେଲେ PQR ତ୍ରିଭୁଜକୁ ଆମେ କି ପ୍ରକାର ତ୍ରିଭୁଜ କହିବା କହିଲେ ପିଲା? ୟାକୁ ଆମେ ଯେହେତୁ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ୟାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ଜାଣିପାରିଲ? ଯେଉଁ ତ୍ରିଭୁଜର କୌଣସି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ବୁଝିପାରିଲ? ଆମର ତ୍ରିଭୁଜ ତିନିଟା ବାହୁ ଅଛି, ତେଣୁ ଏଇ ତିନିଟା ବାହୁ ମଧ୍ୟରୁ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିଥାଉ। ଆଚ୍ଛା ପିଲା, ଜାଣିପାରିଲ ତ ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହନ୍ତି? ଯେଉଁ ତ୍ରିଭୁଜର କୌଣସି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ଯେଉଁ ତ୍ରିଭୁଜର କୌଣସି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ ବା ଆଇସୋସ୍କେଲେସ୍ ଟ୍ରାଙ୍ଗେଲ କହିଥାଉ। ହେଲେ ଜାଣିପାରିଲ ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା? ହଁ, କେମିତି ଜାଣିବ ତମେ ସମଦ୍ୱିବାହୁ ତ୍ରିଭୁଜ ବୋଲି? ଯଦି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୋଇଥାଏ, ତାହେଲେ ଆମେ ତାକୁ ସମଦ୍ୱିବାହୁ ତ୍ରିଭୁଜ କହିପାରିବା। ପିଲା, ଏଠି ମଧ୍ୟ ଏକ କୋଣକୁ ଆଧାର କରି ତାକୁ ସମଦ୍ୱିବାହୁ ତ୍ରିଭୁଜ ମଧ୍ୟ ଆମେ କହିପାରିବା। ଆମେ ପରବର୍ତ୍ତୀ ଶ୍ରେଣୀରେ ମଧ୍ୟ ପଢ଼ିବା, ସେ ବିଷୟରେ ଜାଣିବା। ଯଦି ତୁମେ ଜାଣିଛ ପିଲାଏ, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ସେ ସମାନ ସମାନ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ମଧ୍ୟ ସମାନ। ମାନେ PR ବାହୁର ସମ୍ମୁଖୀନ କୋଣଟି ହେଲା କୋଉ କୋଣ? କ୍ୟୁ କୋଣ। ଏ କ୍ୟୁ କୋଣ ପରିମାଣ ଯାହା ହବ, ଏ ବାହୁ ସହିତ କୋଉ ବାହୁ ସମାନ ଥିଲା? ଏ ବାହୁ ସମାନ ଥିଲା। ତେଣୁ ଏ ପି କ୍ୟୁ ବାହୁର ସମ୍ମୁଖୀନ କୋଣ ହେଲା ଆର୍ କୋଣ। ନିଶ୍ଚିତ ରୂପେ ଏଇ ସମାନ ସମାନ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦୁଇଟାର ପରିମାଣ ମଧ୍ୟ ସମାନ ହେବ। ତାହେଲେ ଆମେ ବର୍ତ୍ତମାନ ଏଠି ଆଉ ଗୋଟେ ନୂଆ ଜିନିଷ ଜାଣିଲେ କ'ଣ ନା, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ଏବଂ ଏଇ ସମାନ ସମାନ ବାହୁ ଦୁଇଟାର ସମ୍ମୁଖୀନ କୋଣ ଦୁଇଟାର ପରିମାଣ ମଧ୍ୟ ସମାନ। ଗୋଟେ ପିଲା ଯଦି କହିବ, ସାର୍, ଯେଉଁ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମାନ, ତାକୁ ଆମେ କୋଉ ତ୍ରିଭୁଜ କହିବା? ନିଶ୍ଚିତ ରୂପେ ସମଦ୍ୱିବାହୁ ତ୍ରିଭୁଜ କହିପାରିବା। କିନ୍ତୁ ଯେହେତୁ ବାହୁର ଦୈର୍ଘ୍ୟକୁ ଆଧାର କରି କରାଯାଉଛି, ତେଣୁ ଆମେ ସଂଜ୍ଞାରେ ସର୍ବଦା ବାହୁର ଦୈର୍ଘ୍ୟକୁ ହିଁ ଭିତ୍ତି କରିକି ଆମେ ସଂଜ୍ଞାଟି କହିବା। ସଂଜ୍ଞାଟି କହିଲେ କ'ଣ କହିବା ନା, ଯେଉଁ ତ୍ରିଭୁଜର କୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତାପରେ ସେକେଣ୍ଡ ପଏଣ୍ଟ ତମେ କହିପାରିବ ନା, ଏକ ସମଦ୍ୱିବାହୁ ତ୍ରିଭୁଜର ସମାନ ସମାନ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ସମାନ। ସେଥିରୁ ଆମେ ଅନୁସିଦ୍ଧାନ୍ତ ରୂପେ ତାକୁ ପାଇପାରିବା। ଆଚ୍ଛା, ବର୍ତ୍ତମାନ ପିଲା ଆମେ ଥାର୍ଡ କେସ୍କୁ ଯିବା। ଯଦି ଗୋଟିଏ ତ୍ରିଭୁଜର ତିନିଟା ଯାକ ବାହୁ, ମାନେ ପ୍ରତ୍ୟେକ ବାହୁମାନଙ୍କର ଦୈର୍ଘ୍ୟ ମାପ କରିବା, ଦେଖିବା ପ୍ରତ୍ୟେକ ବାହୁମାନଙ୍କର ଦୈର୍ଘ୍ୟ ଯଦି ସମାନ ହୁଏ, କ'ଣ ହେଲା? ସମାନ ହେଇଗଲା। ଆମେ ତ୍ରିଭୁଜର ବାହୁମାନଙ୍କୁ ମାପ କରୁଥିଲେ ପ୍ରଥମେ। ଏଠି ଦେଖିଲେ କୌଣସି ଦିଟା ବାହୁର ଦୈର୍ଘ୍ୟ ପରସ୍ପର ସମାନ ନୁହେଁ। ଏଠି ଦେଖିଲେ ଯେ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲା। ଏଠି ଦେଖିଲେ ପ୍ରତ୍ୟେକ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ। ତେଣୁ ବାହୁମାନଙ୍କର ଦୈର୍ଘ୍ୟକୁ ଭିତ୍ତି କରିବା ଆଧାର କରି ଆମେ ତ୍ରିଭୁଜକୁ ଏଇଭଳି ତିନି ପ୍ରକାରର ଶ୍ରେଣୀ ବିଭାଗ କରିପାରିବା ବା କ୍ଲାସିଫିକେସନ କରିପାରିବା। ତେଣୁ ଏଠି ଯେହେତୁ ପ୍ରତ୍ୟେକ ବାହୁମାନଙ୍କର ଦୈର୍ଘ୍ୟ ସମାନ, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ଆମେ କୋଉ ତ୍ରିଭୁଜ କହିବା? ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ବା ଇକ୍ୱିଲାଟରାଲ ଟ୍ରାଙ୍ଗେଲ କହିବା। କ'ଣ କହିବା? ଇକ୍ୱିଲାଟରାଲ ଟ୍ରାଙ୍ଗେଲ। ଜାଣିପାରିଲ ପିଲାଏ? ତାହେଲେ ସମବାହୁ ତ୍ରିଭୁଜ କାହାକୁ କୁହନ୍ତି ବର୍ତ୍ତମାନ କୁହ।
ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ କହିବା। ସମଦ୍ୱିବାହୁ ତ୍ରିଭୁଜ ଭଳି ଏଠି ସମବାହୁ ତ୍ରିଭୁଜର ମଧ୍ୟ ଦେଖ ପିଲାଏ, ଯେହେତୁ ଏ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଏ ବାହୁର ସଂଲଗ୍ନ କୋଣ, ଏ ବାହୁର ସଂଲଗ୍ନ କୋଣ ସମାନ। ଏ ଦୁଇଟି ବାହୁ ସମାନ ହେଲେ ଏ ବାହୁର ସଂଲଗ୍ନ କୋଣ, ଏ ବାହୁର ସଂଲଗ୍ନ କୋଣ ସମାନ। ଆଚ୍ଛା, ଏଥିରୁ କଣ ଦେଖିଲ କହିଲ ପିଲାଏ? ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ। ଆମେ ଯଦି ପ୍ରୋଟ୍ରାକ୍ଟର ସାହାଯ୍ୟରେ ତିନିଟା କୋଣକୁ ମାପ କରିବା, ନିଶ୍ଚିତ ରୂପେ ଦେଖିବା ଯେ ଏଇ ଏକ୍ସ କୋଣର ପରିମାଣ ଯେତିକି ଡିଗ୍ରୀ ହେଇଥିବ, ୱାଇ କୋଣର ପରିମାଣ ସେତିକି ଡିଗ୍ରୀ ହେଇଥିବ ଏବଂ ଜେଡ୍ କୋଣର ପରିମାଣ ମଧ୍ୟ ସେତିକି ଡିଗ୍ରୀ ହେଇଥିବ। କେତେ ଡିଗ୍ରୀ ହେଇଥିବ ପିଲା କହିଲ? ବାସ୍, ଯେହେତୁ ଏ ତିନିଟା କୋଣ ମିଶିଲେ କେତେ ଡିଗ୍ରୀ ହେଉଛି? ତିନିଟା କୋଣର ପରିମାଣର ସମଷ୍ଟି ହେଉଛି ସର୍ବଦା 180 ଡିଗ୍ରୀ ଏବଂ ଏ ତିନିଟା କୋଣର ପରିମାଣ ସମାନ। ପ୍ରତ୍ୟେକ କୋଣର ପରିମାଣଟା କେତେ ଡିଗ୍ରୀ ହେବ? 60 ଡିଗ୍ରୀ, 60 ଡିଗ୍ରୀ, 60 ଡିଗ୍ରୀ। 60, 60, 60 ହେଲେ 180 ହେଇଯାଉଛି। ତେଣୁ ଏଥିରୁ ଜାଣିଲେ କଣ? ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ ଓ ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? 60 ଡିଗ୍ରୀ। ବୁଝିପାରିଲ ପିଲାଏ? ଧନ୍ୟବାଦ ପିଲାଏ। ଆମର ଏଇ ତ୍ରିଭୁଜ ସମ୍ବନ୍ଧୀୟ ଅନ୍ୟ ସମସ୍ୟା ଏବଂ ପ୍ରଶ୍ନ ଉତ୍ତର ପାଇଁ ତୁମକୁ ପରବର୍ତ୍ତୀ କ୍ଲାସକୁ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ତୁମକୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବାକୁ ପଡ଼ିବ। ରହୁଛି, ଧନ୍ୟବାଦ।